ଦମ୍ପତିଙ୍କୁ ଘରୁ ବାହାର କରିଦେଲେ ପୁଅ, ଝିଅ ଏବଂ ଶାଶୁ। ଏହାପରେ ଦମ୍ପତି ଦୁହେଁ ଯାଇ ଏକ ପରିତ୍ୟକ୍ତ ଶୌଚାଳୟରେ ଆଶ୍ରୟ ନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭରତଗୁଡ଼ା ଗ୍ରାମରେ। ପରିତ୍ୟକ୍ତ ଶୌଚାଳୟରେ ରହୁଥିବା ତିଳୋତ୍ତମା ସହ ତାଙ୍କ ସ୍ୱାମୀ ପୂର୍ଣ୍ଣଗୌଡ଼ କଣ ପାଇଁ ଏହି ଶୌଚାଳୟରେ ଆଶ୍ରୟ ନେଇଛନ୍ତି, ଏହାର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି। ତିଳୋତ୍ତମା ଓ ପୂର୍ଣ୍ଣଗୌଡ଼ଙ୍କୁ କଣ ପାଇଁ ଘରୁ ବାହାର କରିଦେଇଛନ୍ତି ପୁଅ, ଝିଅ ଏବଂ ଶାଶୁଙ୍କୁ, ଏହା ପଚାରିବାରୁ ଏହାର ସତ୍ୟତା ଜଣାପଡୁଛି। ଏହି ଦମ୍ପତି ଦୁହେଁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ମଦ୍ୟପାନ କରି ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଥିଲେ। ଘରର ସାମଗ୍ରୀକୁ ମଧ୍ୟ ମଦ ପାଇଁ ବିକ୍ରି କରି ମଦ ପିଇ ରହୁଥିଲେ। ମଦ ପିଇ ପ୍ରାୟ ପ୍ରତିଦିନ ପୁଅ ଝିଅଙ୍କୁ ଗାଳିଗୁଲଜ କରୁଥିବା ପ୍ରକାଶ କରିଛନ୍ତି। ପୂର୍ଣ୍ଣଗୌଡ଼ର ସାହି ପଡ଼ିଶା ଲୋକମାନେ ମଧ୍ୟ ପ୍ରକାଶ କରିଛନ୍ତି, ପୂର୍ଣ୍ଣଗୌଡ଼ର ଶାଶୁ ପୂର୍ଣ୍ଣର ପୁଅ ଏବଂ ଝିଅ ପାଖରେ ରହି ସେମାନଙ୍କ ପ୍ରତିପୋଷଣ କରୁଛନ୍ତି। ପୂର୍ଣ୍ଣଗୌଡ଼ ଓ ତାଙ୍କ ସ୍ତ୍ରୀ ସବୁଦିନ ମଦ ପିଇ ଘରେ ପୁଅ ଝିଅଙ୍କୁ ଗଣ୍ଡଗୋଳ ସୃଷ୍ଟି କରୁଥିବା ଯୋଗୁଁ ଏମାନଙ୍କୁ ଘରୁ ବାହାର କରିଛନ୍ତି। ପୂର୍ଣ୍ଣର ଶାଶୁ କହିବା ଅନୁଯାୟୀ, ସେ ଦୁହେଁ ଯେଉଁଦିନ ମଦ ପିଇବା ବନ୍ଦ କରିବେ, ସେଦିନ ଘର ଭିତରେ ପ୍ରବେଶ କରିବେ।
ଓ, କିଏ କିଏ ରହୁଛ?
ଦୁଇ ଜଣ।
କିଏ କିଏ?
ମାଳିକାର ମୁଇଁ।
ଓ, ତମର ଅଣ୍ଡା?
ଏଇ ଭାତ ଥିଲା।
ଓହୋ।
ଏଠି ଭାତ, ସେଠି ଭାତ ରାନ୍ଧୁଛି, ଏଠି ଆଣୁଛି, ଖାଉଛୁ।
ଓ, ତମକୁ ଘରଠୁ କିଏ କାଟିଦେଲା?
ଜଗନ୍ନାଥ।
ଜଗନ୍ନାଥ କିଏ?
ପୁଅ।
ପୁଅ। ଆଉ ତମର ମା?
ହୁଁ।
କିସ୍ ପାଇଁ କାଟିଲେ?
ରାଣାଇ ବୋଲୁଛନ୍ତି ସେଠି।
ଓହୋ।
ତମର ତୋର ଜାଗା ନାହିଁ, ତୋର ବାଡ଼ି ନାହିଁ, ତୁ ପଳା ବୋଲୁଛନ୍ତି।
ଆଚ୍ଛା, ଟିକେ ଟିକେ ମଦ ଖାଉଛ?
ଟିକେ ଟିକେ ଖାଇବୁ ନା, ସନ୍ଧ୍ୟା ବେଳେ କାଟ ଆଣୁଛୁ ଯେ ଆମେ।
ଦୁଇ ଲୋକ ଯାକ ଟିକେ ଟିକେ ଖାଉଛ ବୋଲେ ପ୍ରାୟ ଦିନକୁ ଖାଉଛ ତ?
ନାଇଁ, ଦିନକୁ ନାଇଁ, ସନ୍ଧ୍ୟାବେଳେ।
ଟିକେ ଟିକେ?
ହଇ, ଟିକେ ଟିକେ।
ସନ୍ଧ୍ୟାବେଳେ ଖାଉଛ?
ଆମେ ଡଗରା ମିଲେଇକିରି ଖାଇବୁ, କାଠ ପତ୍ର ବିକିବୁ, ଆମର ଜୀବନ କା ଆମେ ଖାଇବୁ। କି କଲ କଲ ବାବୁ, ଆମେ ଡଗରାଇ କରି ଖାଇବା ଲୋକ, ବୁତି କରି ଖାଇବା ଲୋକ, କୁଲି କରି ଖାଇବା ଲୋକ, ଆମେ ଏମିତି ବୃତ୍ତି ନା କରଲା ରେ କେବେ।
ତାଙ୍କମାନଙ୍କୁ ତମେ ଘରୁ କାଟିଦେଲ?
ଆମେ ତାକୁ ମାନକେ ଘରେ କାଟି ଦେଇଛୁ। କାନ୍ଦା ବୁବା ପାଟି ଟୁଣ୍ଡ କେତେ ସମ୍ଭାଳିବୁ? ଇ ଲୋକ ପଚାରା। ମୁଇଁ ସେନା ଏମିତି କଥା କହୁଛି।
କଣ ପାଇଁ ତମେ କାଟି ଦେଇଛ ତାଙ୍କ ଘରଠୁ?
ତାକୁ ମାନକେ ମନ୍ଦ ଖାଇବାର ପାଇଁ ଏକା କାଟି ଦେଇଛୁ।
କିଏ ମଦ ଖାଉଛି?
ସିଏ ମାଇକିନା ଅଣ୍ଡରା ଖାଉଛନ୍ତି, ସେ କଲ କଲ ହଉଛନ୍ତି।
ସବୁବେଳେ ଖାଉଛନ୍ତି?
ସବୁବେଳେ, ଖରା ହଉ, ବର୍ଷା ହଉ, ଯୋଉଟା ହଉ, ସେମାନେ ମଦ ଖାଇବାଟା ଗ୍ୟାରେଣ୍ଟି ଖାଇବା, କଲ କଲେବାଟା ଗ୍ୟାରେଣ୍ଟି କଲ କଲେବା।
ସେଇଆ ପାଇଁ ତମ ଘରୁ କାଟି ଦେଇଛ?
ହଁ, ଆମେ ଘରଲେ କେଦି ଦେଇଛୁ।
ହେଲେ ତାଙ୍କୁ କୋଉଠି ରହୁଛନ୍ତି?
ସେମାନେ ଆଚ ପାଇଖାନା ଭିତରେ ଶୀତ ଡାଣ୍ଡରେ ରାନ୍ଧିକରି ଖାଉଛନ୍ତି।
ଖାଉଛନ୍ତି?
ହୁଁ, ଆମକୁ ତ ଜାଗା ନାହିଁ ନା।
ଓହୋ, ସେଇଟା ପାଇଁ ତମେ ଖେଦିଲ?
ହଁ, ଏଇଟା ପାଇଁ ଆମେ କେଦିଲୁ ସେ।
ତାଙ୍କର ପିଲା ତ କାର ପାଖ ଅଛନ୍ତି?
ମୋର ଲାଗି ଆକା ଅଛି, ତାର ପିଲା ମୋର ପାଖରେ ଅଛି। ସେମାନେ ଭାତ ରାନ୍ଧିକରି ଦେବା କି ଶାଗ ରାନ୍ଧିକରି ଦେବା କି ଆଉ ଚେତନା କରି ଦେବା କି? ମୁଇଁ 10 କେଜି ଚାଉଳ ଆଣିଲେ ମୋର ନାତି ପୁତି ମୁଇଁ ପୋଷୁଛି, ସେ ପଚାରା।
ଓ, ତାଙ୍କର ପୁଅ ଝିଅ ତମର ପାଖରେ ଅଛନ୍ତି?
ହଁ, ମୋର ପାଖରେ ଅଛି। ତାଙ୍କର ପୁଅ ଝିଅ ନାଇଁ, ମୁଁ ସେଟା ମୋର ପୁଅ ଝିଅ।
ଅଛନ୍ତି ବୋଲେ ତ ତମେ ତ ପଡ଼ିଶା ଘର ଲୋକ, କଣ ପାଇଁ ତାଙ୍କୁ ବାହାର କରାହେଇଛି?
ନାଇଁ ଭାଇନା, ସବୁବେଳେ ମଦ ପିଇକିରି ପାଟି ତୁଣ୍ଡ ଲାଗି କାଢିଛନ୍ତି ସିଏ ମାନେ।
ଘରୁ କାଢି ଦେଇଛନ୍ତି?
ହଇ।
କିଏ କାଢିଲା?
ସେ ତାର ପୁଅ ଆରି ତାର ବାପା ବୋଲୁଛି, ତାର ବାପା।
ଆଚ୍ଛା।
ରାତି ଦିନ ମଦ ଖାଇବେ ଆର୍ ସବୁବେଳେ ତ କଲ କଲ ଲାଗୁଥିବେ, ସେଇଟା ପାଇଁ ବାହାର କରିଦେଇଛନ୍ତି।
ତାଙ୍କର ପୁଅ ଝିଅ ମାନେ କୋଉଠି ଅଛନ୍ତି?
ଏଠି ତାର ବାପା ପାଖରେ ରହୁଛନ୍ତି।
ତାଙ୍କର ମା ପାଖରେ ଅଛନ୍ତି?
ହଇ।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।